ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 31 ଜାନୁଆରୀ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି, ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି, କମେଣ୍ଟ କରି କହିବାକୁ ଭୁଲିବେନି। ତ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 70ଟି ଲାଇକ୍। ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଅପେରା ସାଇ ସମ୍ରାଟ ଆଜି ତୃତୀୟ ରଜନୀ ସୁମଣ୍ଡଳ ବେଲପଡ଼ା ଗଞ୍ଜାମ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ଆଖିକୁ ଅଜଣା ଲୁହ ଠିକଣା। ଯାତ୍ରା ଇନ୍ଦ୍ର ଭୁବନ ଆଜି ତୃତୀୟ ରଜନୀ ସାରଳା ରୋଡ଼ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଏ ବର୍ଷର ସୁପରହିଟ୍ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ଅନୁସନ୍ଧାନମୂଳକ ଏବଂ ନୂଆ ନାଟକ। ଆଜିର ନାଟକ ବାପା ଯାଇଛନ୍ତି ପୁରୀ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଦ୍ୱିତୀୟ ରଜନୀ ଘଟିକିଆ ଖଣ୍ଡଗିରି କୁମ୍ଭମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେହି ସୁପରହିଟ୍ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଯାତ୍ରା ସ୍ୱପ୍ନ ମହଲ ଆଜି ତୃତୀୟ ରଜନୀ ସଜନାଗଡ଼ ନୀଳଗିରି ବାଲେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ଝିଅ ତୁ ଅପରାଜିତା। ଆଜିର ସୁପରହିଟ୍ ନାଟକ ଝିଅ ତୁ ଅପରାଜିତା। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତୃତୀୟ ରଜନୀ ତୁଡ଼ଙ୍ଗ ବାରିକପୁର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ, ଯାହାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଆଜିର ସୁପରହିଟ୍ ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ଧଉଳି ଗଣନାଟ୍ୟ ଆଜି ଚତୁର୍ଥ ରଜନୀ ବଡ଼ଚଣା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ଅନୁସନ୍ଧାନମୂଳକ ନାଟକ। ଆଜିର ସୁପରହିଟ୍ ନୂଆ ନାଟକ କାନ୍ଦିବୁନି ତତେ ରହିଲା ରାଣ, କାନ୍ଦିବୁନି ତତେ ରହିଲା ରାଣ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତୃତୀୟ ରଜନୀ ରାଜକନିକା କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ସୁପରହିଟ୍ ନାଟକ ତୋ ପ୍ରେମ ସବୁଠୁ ନିଆରା। ପୀୟୁଷଙ୍କର ଚମତ୍କାର ଅଭିନୟ ଦେଖିବାକୁ ପାଇବେ ତୋ ପ୍ରେମ ସବୁଠୁ ନିଆରା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତୃତୀୟ ରଜନୀ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ତୁ ହସୁଥିବୁ ମୁଁ କାନ୍ଦୁଥିବି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ତୃତୀୟ ରଜନୀ ଚାଉଳିଆ ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ଟିକେ ପ୍ରେମ ଟିକେ ଧୋକା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ଜାଗମରା ଖଣ୍ଡଗିରି ମେଳା, ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଆଜି ପୁଣି ଥରେ ସେହି ପ୍ରଥମ ରଜନୀର ନାଟକ ଆଖି ତୋର ଲୁହ ମୋର। କାହ୍ନା ଏବଂ ଟିକିଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିବ ଆଜି ପୁଣି ସେଇ ନାଟକ ଆଖି ତୋର ଲୁହ ମୋର। ରଙ୍ଗମହଲ ଆଜି ତୃତୀୟ ରଜନୀ, କାଇ ମାଟିଆ, ଛତିଆ, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ, ଯାହାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଆଜିର ନାଟକ ଜାରଜ ଜହର କାହାର ନୁହଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ପ୍ରଥମ ରଜନୀ, କୁଦା ନଗରୀ, କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି। ରାଜଧାନୀ ଅପେରା ଆଜି ପ୍ରଥମ ରଜନୀ, ଜାଗମରା ଖଣ୍ଡଗିରି ମେଳା, ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ସିଂହ ଦ୍ୱାର ମନା ମତେ ସ୍ୱର୍ଗ ଦ୍ୱାର ମନା। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ, ଆଇଗିଣିଆ ଖଣ୍ଡଗିରି କୁମ୍ଭମେଳା, ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଆଜି ପୁଣି ଥରେ ସେହି ନାଟକ, ଯାହାକି ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରି ରେକର୍ଡ଼ ସୃଷ୍ଟି ପରେ ରେକର୍ଡ଼ କରି ଚାଲିଛି। ଆଜିର ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ତୃତୀୟ ରଜନୀ, ବଉଳାଙ୍ଗ ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ, ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ। ଆଜିର ସୁପରହିଟ୍ ନାଟକ କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକେ ଟିକେ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଯାତ୍ରାର ଡେଲି ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଖଣ୍ଡଗିରି ଯାତ୍ରାର ସବୁ ଅପଡ଼େଟ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି, ତ ଚ୍ୟାନେଲଟି ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।